ଓହୋ, କି ଗଭୀର ପ୍ରେମରେ ବାବା! ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିଲେ।
ମ୍ୟାଡ଼ାମ, ଯଦି ପତିଦେବ ଉପରେ ଏତେ ଜଳ ଅଭିଷେକ କରିବାର ଥିଲା ପତିକୁ ସନ୍ତୁଷ୍ଟ କରିବା ପାଇଁ, ତେବେ ଘରକୁ ଯାଇଥାନ୍ତ, ଖଟ ଉପରେ ବେଡ଼ସିଟ୍ ପାରି ଦେଇଥାନ୍ତ, ପୁରା ରାତି ସାରା ଜଳ ଅଭିଷେକ କରିଥାନ୍ତ। କବ କି କଥା କହୁଛ? ଆରେ ମ୍ୟାଡ଼ାମ ଆସିଥିଲେ ଜଳ ଅଭିଷେକ କରିବାକୁ ଶିବଙ୍କ ମଥାରେ। ସେଇ କାମ ସାରିଲା ପରେ ପୁଣି ପତିଦେବଙ୍କ ମୁଣ୍ଡରେ ଜଳ ଅଭିଷେକ କଲେ ତ ରିଲ୍ଟା ବନିବ ନା।
ଓହୋ, କି ଗଭୀର ପ୍ରେମରେ ବାବା! ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିଲେ।
ଆଜିକାଲି ତ ବୋଲବମ୍ ଗୋଟେ ଟ୍ରେଣ୍ଡିଂ ହେଇଗଲାଣି, ଆଉ ବୋଲବମ୍ ଯାଉ ଯାଉ ଲୋକଙ୍କୁ ପ୍ରେମ ହେଇଗଲାଣି।
ଓହୋ, କି ଗଭୀର ପ୍ରେମରେ ବାବା! ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିଲେ।
ଆଜ୍ଞା, ସତରେ ଶିବ ବି ପାର୍ବତୀକି ଏତିକି ପ୍ରେମ କରିନଥିବେ। ଡାଇରେକ୍ଟ କ'ଣ ପ୍ରେମ ହେଇଛି? ସିଧା ମଙ୍ଗଳସୂତ୍ର ଲଗେଇ, ସିନ୍ଦୁର ଲଗେଇ ଘରକୁ ଚତୁର୍ଥୀ କରିବାକୁ ଆଣିଲେନି ନା। ଆଉ ଗଡ଼ିରେ ସୁନା କନିଆ। ହେ ପ୍ରଭୁ, ଇଏ କି ପ୍ରକାର ବିଚିତ୍ର ଲୀଳା! ଆମ ସିଙ୍ଗିଲ ଟୋକା ମାନେ ଆପଣଙ୍କ ମଥାରେ ଏତେ ପାଣି ଢାଳୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ମାଣ୍ଡୁ ଦଉନ, କିନ୍ତୁ ଏମାନଙ୍କୁ ସବୁ କିଛି ଦେଇ ଦଉଛ। ହେ ଭୋଳାନାଥ!
ହଁ, କୁହ ବାଳ।
ଆମ ସିଙ୍ଗିଲ ଟୋକାଙ୍କ ପାଇଁ ଗୋଟେ ମାଣ୍ଡୁ ଦିଅ।
ତ୍ରିଶୂଳ ମାରିଦେବି ଯଦି ଟୋକି କଥା କହିବୁ।
ଆଜିକାଲି ଯାହା ଯୁଗ ହେଲାଣି ପ୍ରଭୁ, ଆଉ କଣ ଖାଲି ଇନଷ୍ଟାରେ ଭାଉଜ ମାନଙ୍କର ରିଲ୍ ଦେଖି କାମ ଚଲେଇବେ ନା କଣ? ହଉ ପ୍ରଭୁ, ଆମକୁ ନଦେଲେ ନାହିଁ, ତାଙ୍କ ପ୍ରେମରେ କାହାର ନଜର ନ ଲାଗୁ। କାହିଁକିନା ଆଜିକାଲି ଗୀତ ବାହାରିଲାଣି ପୁରା, ଘଇତାକୁ ମାରିବି ଖାଉଛି ରାଣ।
ଘଇତାକୁ ମାରିବି ଖାଉଛି ରାଣ, ଘଇତାକୁ ମାରିବି ଖାଉଛି ରାଣ, ଘଇତାକୁ ମାରିବି ଖାଉଛି ରାଣ।
बंद करो, हाथ जोड़ के मैं आपसे गुजारिश करता हूँ।
ଆଜ୍ଞା, କିଏ ଘଇତାକୁ ମାରିବ ବୋଲି ରାଣ ଖାଉଛି ତ କିଏ ଏଠି ବୋଲ ବମରେ ପାଣି ନେଇ ନେଇ ଘଇତା ମିଳିଯାଉଛି। ବଡ଼ ବିଚିତ୍ର ଏ ଦୁନିଆ ଆଜ୍ଞା। ଏ ବର୍ଷ ବୋଲ ବମକୁ ଏସବୁ ଦେଖିବାକୁ ମିଳିଛି, ପୁରା ନୂଆ ଟ୍ରେଣ୍ଡିଂ। ଏଇ ଟ୍ରେଣ୍ଡିଂ ରିଲ୍ କଲେ ତ ଭାଇରାଲ ହବ ନା, ସେଇଥିଲାଗି ଭାଇରାଲ ହବାର ନିଶାଟା ଜମିଛି ଆଉ।
ଏମାନେ ଭକ୍ତ ନାଁରେ ଗୋଟେ ଗୋଟେ କଳଙ୍କ। ଏମିତିକା ଶିବ ଭକ୍ତଙ୍କୁ ଯେଉଁଠି ବି ବାଡ଼େଇ ବୁଡେଇ ବାଡ଼।
ଆରେ ଭାଇ, ଯଦି ଏମିତି ହୁଅନ୍ତା ନା, ପବ୍ଲିକ ଏମିତି କରନ୍ତେ, ଏମାନଙ୍କର ସାହସ କୁଆଡୁ ହୁଅନ୍ତା ଏମିତି କାଣ୍ଡ କରିବା ପାଇଁ? ଟିକେ ଦେଖନ୍ତୁ ଭାଇଙ୍କ ଭିଡ଼ିଓଟି। ଭାଇ ଯାହା କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି, ଟିକେ ଦେଖନ୍ତୁ।
ପ୍ରପର୍ଟି ନୁହେଁ ଯେ ତମେ ଯେମିତି ଚାହିଁବ ସେମିତି ବଦନାମ କରିବ। ଖୋଲମ ଖୋଲା ଗଞ୍ଜେଇ ବେପାର ଚାଲୁଛି, କିଏ ବିଡି ବାଣ୍ଟୁଛି ତ କିଏ ସିଗାରେଟ ବାଣ୍ଟୁଛି।
ଇଏ ହଉଛି ଆଜ୍ଞା ଆଜିକାଲିର ବୋଲବମର ଫ୍ୟାସନ ଟ୍ରେଣ୍ଡିଂ।
ଶିବଙ୍କ ନାଁରେ ଅଶ୍ଳୀଳ ସ୍ଲୋଗାନ, କଞ୍ଚା ଭଣ୍ଡ।
ମାନେ ଏସବୁ ଦେଖିଲା ପରେ ଆଉ ବିଶ୍ୱାସ ହଉନି ଭଗବାନଙ୍କ ଉପରେ, ଆଉ ବୋଲବମ୍ ଯିବାକୁ ବି ଇଚ୍ଛା ନାହିଁ।
ଆଉ ନୁହଁ, ମିଳିବା ଦରକାର। ଦେଖ ଦେଖ ଶଳା ନାୟକ ଦେଖ। ଏମାନେ ପୁଣି କହିବେ, ମୁଁ ଏତେ ଗରିବ କାହିଁକି, ମୋ ଜୀବନରେ ଉନ୍ନତି ହେଉନାହିଁ।
କଣ କହିବେ ଆଜ୍ଞା ଏଇଭଳି ଭକ୍ତଙ୍କୁ? ଟିକେ ନିଶ୍ଚିନ୍ତ କମେଣ୍ଟ କରି କହିବେ।
ଭାଇ, ଶଙ୍କର ଭଗବାନ ତାଙ୍କ ନିଜ ପୁଅକୁ ଚିହ୍ନି ପାରିଲେନି, ତ୍ରିଶୂଳ ମାରିକି ମୁଣ୍ଡ କାଟିଦେଲେ। ଆଉ ତୁ ଭାବୁଛୁ ତୋର ଏଇ ଛୋଟ ମାଠିଆରେ ଜଳ ଢାଳିଦେଲେ ତତେ ଚିହ୍ନି ଯିବେ? ଆରେ ପାପି ଭାଇ, ନର୍କରେ ତୁ ଯଦି ପୋଡ଼ା ମୋବିଲିରେ ଛଣା ନ ହେଇଛୁ, ତାହେଲେ ତୁ ମତେ କହିବୁ ଭାଇ।
ତା ମାନେ ଭାଇଙ୍କ କହିବା କଥା, ଯୋଉମାନେ ସବୁ ପାଣି ନେଇକି ଯାଉଛନ୍ତି ସେମାନେ ହଉଛନ୍ତି ଗୋଟେ ଗୋଟେ ପାପି, ସେମାନେ ପୋଡ଼ା ମୋବିଲରେ କୁଆଡ଼େ ଛଣା ହେବେ। ଜାଣିଲେ ଭାଇ, କଥାଟି କହିଲେ ପଦେ, କିନ୍ତୁ ଗୋଟିଏ କଥା ନିହାତି ସିଓର କରିଦେବ, ଏଇ କଥାଟି ସମସ୍ତଙ୍କୁ କହିଲ ନା ଏଇ ଯୋଉ ଶଳେ ସବୁ ଚପଲ ପିନ୍ଧିକି ଭାଣ୍ଡାମି କରିକି ନାଚ ଗୀତ ତାମସା କରିକି ପାଣି ଧରିକି ଯାଉଛନ୍ତି ସେମାନଙ୍କ ପାଇଁ? ଏଇଟା ଟିକେ କ୍ଲିୟର କରିଦେଇଥିଲେ ଭଲ ହେଇଥାନ୍ତା। ଆଜ୍ଞା, ଇଏ ହଉଛି ଆମ ପରମ୍ପରା ଆଉ ସଂସ୍କୃତି, ବୋଲ ବମ୍ ନା ଭାଣ୍ଡାମି? ଆଜ୍ଞା, ଆଉ କିଛି କହିବିନି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଅନ୍ୟକୁ ଦେଖେଇବେ ଆଉ ନିଜେ ଟିକେ ଦେଖିବେ, କିଛି ଶିଖିବାର ଥିଲେ ଶିଖିବେ ଆଉ ଅନ୍ୟକୁ ନିହାତି ଭାବେ ଶିଖେଇବେ। ରହିଲି, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।